ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍।
ମାମା କେମିତି ରେକର୍ଡ଼ିଂ କରେ, କେମିତି ଏମିତି।
Good morning. ଆମର ବ୍ରେକଫାଷ୍ଟରେ ସବୁବେଳେ ଇଟିଲି, ଚକୁଳି କି ରୁଟି ଭଜା, ପରଟା ଭଜା, ଆଳୁ ପରଟା ଏମିତି ସବୁ ବନାଏ, ଉପମା ବନାଏ, ଏମିତି ଏମିତି ଓଟ୍ସ ସେକ୍ ବି ମୁଁ ବନାଏ। ଚାଲନ୍ତୁ ଦେଖିବା ମୁଁ ଓଟ୍ସ ସେକ୍ଟା କେମିତି କ'ଣ ବନାଏ।
ଗୁଟୁଲୁ, ତୁ ଯେତେବେଳେ 4 ମାସରେ ଥିଲୁ, ଏଇଟା ଆସିଥିଲା, ଆଗୁଆ ପଳେଇ ଆସିଥିଲା। କିନ୍ତୁ ତୁ ଚଲେଇଲୁନି, ଷ୍ଟୋରରେ ରଖିଥିଲି। ଯେମିତି ଦେଖିଦେଲା ଷ୍ଟୋର୍ ଏଠି ଥୁଆ ହେଇଛି, ନେଇ ଆସିଲା ଆଉ ଚଲେଇବା ପାଇଁ। ଆଉ ଏଇଟା ରଖିଦେବା ଉପରେ, ଏଇଟା ପୁଣି ଭାଙ୍ଗିକି ରଖିଦେବା ଉପରେ। ଆଉ କିଏ ଚଲେଇବ? ଆମ ଘର ଅସନା ହେଉଛି, ତା ଉପରେ ରଖିଦିଅ। ଗୋଟେ ଦିନ ଆଣିଲା, ଖେଳିଦେବ, ତା ଫୋପାଡ଼ି ଦେବ ଆଉ ନା। ଦୁଷ୍ଟ। ଏଇଟା ଯେଉଁମାନେ ଚାଲି ନ ଶିଖିଥାନ୍ତି ସେମାନଙ୍କ ପାଇଁ।
ଆମର ଉପରେ ଷ୍ଟୋର୍ ରୁମ୍ ସଜଡ଼ା ହେଉଛି। ବହୁତ ଦିନ ହେଲାଣି ସଜଡ଼ା ହେଇନଥିଲା, ଅଳିଆ ହେଇକି ପଡ଼ିଥିଲା। ତ ବାବା ଜଣଙ୍କୁ ଡାକିଛନ୍ତି, ସେ ଆମ ଷ୍ଟୋର୍ ରୁମ୍ ସଜାଡ଼ୁଛନ୍ତି।
ମଉସା, ସେଇ ଟ୍ରଙ୍କଟା ଏପଟକୁ ରଖିଦେବ ତଳକୁ। ଉପର ଉପର ହେଇଗଲେ କିଛି ଜିନିଷ କାଢ଼ି ହେଉନି। ହଁ ବା, ଓଜନ ଓଜନ ଏକା ଜଣେ କିଏ ଆସିଲେ ଆଉ ଜଣ ଡାକିବାକୁ ପଡ଼ିବ। କେତେକ ଲୁଚେଇ ଦେଇଛି ତାକୁ, ବାକି ତାକୁ ଦେଇ ଦେଇଛି। ସେ ପୁରା ଖୁସି। ତ ଦେଖିଲେ ମାନେ କାନ୍ଦିବ ଏବେ। ମାମା, ମାମାକୁ ଦବୁନି? ଦେଖୁଛି ଅଛି ନା ନାହିଁ। ହଁ। ଗଣୁଛି ଦେଇପାରିବ କି ନାହିଁ। ଦେଖିବା ଅଛି ନା ନାହିଁ, ଦେଖିବା। ଦେଖାଯାଉନି, ଅଛି ବୋଧେ। ଚକୋଲେଟ୍ ଖାଇଦେଲ? ମାମାକୁ ଦେଲନି, ମାମାକୁ ଦେଲନି, ମାମା କାନ୍ଦିବ। ହଉ, ସବୁ ଚକୋଲେଟ୍ କୁଆଡ଼େ ଗଲା? ସବୁ ତା ଭିତରେ। ୱାନ୍ ୱାନ୍, ମାମା ଗୋଟେ ଖାଇବ। କୋଉଠି? ଏଇ ଚାଲ ଚାଲ, ଉଠ ଉଠ। ତା ଚକୋଲେଟ୍ ଭିତରେ ପୋଛା ହେଇଛି। ଚାଲ, ସାଇଡ୍ ହୁଅ ଏଇ। ମଉସା ଚା ପିଇସାରିଲେଣି? ଦୁଷ୍ଟଟା ରେ ଏଇଟା। ସେଟା କ'ଣ କରିବ? ଏଥିରେ କ'ଣ କରିବ?
ଭାତ ଖା। କକବାଇ ଆସିବଲୁ ମା।
ମୋ ମା ଘିଅ ପଡ଼ିଛି।
ହଁ, ସବୁ ପଡ଼ିଛି।
ଘିଅ ପଡ଼ିଛି।
ଝିଅର ବାର୍ଥଡ଼େ ଛାତ ଉପରେ ସେଲିବ୍ରେଟ୍ ହେବ, ସେଥିପାଇଁ ଛାତଟା ସଫା କରାହେଉଛି। ଯେତେକ ଫୁଲ କୁଣ୍ଡ ସାଇଜ୍ କରି ରଖାଯାଉଛି ଉପରକୁ।
ଚଲ, ଏଗ ମ୍ୟାଗି ଆସରେ ଖାଇବ। ତଳକୁ ଆସ ସବୁ।